ବିନା ବିରି, ବିନା ସୁଜିରେ ଆଜି ମୁଁ ଆପଣଙ୍କୁ ଗୋଟେ ସୁପର ସଫ୍ଟ ଜଳଖିଆ ଦେଖେଇବି। ବହୁତ ସହଜ ଆଉ ଏଥିରେ ତେଲ ବି କିଛି ଲାଗେନି। ଦେଖୁଛନ୍ତି କେତେ ବାଉନ୍ସିଂ ଉପରୁ ଉଠିଛି, ଏକଦମ ନରମ ହେଇଥାଏ। ହଲେଇ ଦେଲା ବେଳକୁ ଛିଣ୍ଡି ଯାଉଛି, ଏତେ ନରମ ହେଇଛି। ମୋଟାପା 1 ଇଞ୍ଚର ମୋଟାପା, ଉପରଟା ଯେମିତି ଫ୍ଲାଟ୍, ତଳଟା ବି ସେମିତି ଫ୍ଲାଟ୍, ଜାଲିଦାର। ଛିଣ୍ଡେଇକି ଦେଖାଉଛି, ଦେଖୁଛନ୍ତି କେତେ ନରମ, ଛିଣ୍ଡା ତୁଳା ରକମ ପୁରା ଦିଶୁଛି ନା? ବୁଢ଼ାରୁ ଛୋଟ ପିଲା ସମସ୍ତେ ଖୁସିରେ ଖାଇବେ, ଏତେ ସଫ୍ଟ ହେଇଛି ଆଉ ଏକଦମ ଟେଷ୍ଟି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ମଟର ତରକାରୀ ସହିତ ଖାଇଲି। ଆପଣ ଚଟଣି ସହିତ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ସାମ୍ବର ସହିତ ବି କରି ଖାଇପାରିବେ। କିନ୍ତୁ ମଟର ତରକାରୀ ତ ଆମର ବହୁତ ଭଲ ଲାଗେ, ଓଡ଼ିଆମାନଙ୍କର ମଟର ତରକାରୀ ପ୍ରିୟ। ଏ ମଟର ତରକାରୀ ସହିତ ଖାଇଲାରୁ ଏତେ ବଢ଼ିଆ ଲାଗିଲା ନା। ତେବେ ଚାଲନ୍ତୁ, କେମିତି କରିଛି ଏ ପିଠାଟା ଦେଖେଇବି। ଏବେ 2 କପ୍ ଅରୁଆ ଚାଉଳ ନିଆଯିବ, ତାକୁ ଭଲକି ଧୋଇଦେବେ। ତାକୁ 3-4 ଥର ଧୋଇ ଦେଇକିରି ପାଣି ଦେଇକି ରଖିଦେବେ 4-5 ଘଣ୍ଟା। ବାଟିବାର 10 ମିନିଟ୍ ଆଗରୁ ଚୁଡ଼ା 2 ମୁଠା ବତୁରା ହେବ। ଜଷ୍ଟ ଉପରେ ପାଣି ଦିଆଯିବ। ଚୁଡ଼ାକୁ ଧୋଇକି ବତୁରେଇବେ। ଏମିତି ଧୋଇକି ଦେଇକି ବତୁରେଇ ଦେଇଥିଲି, ପାଣି ବି ପିଇ ଯାଇଛି, ଚୁଡ଼ା ବଢ଼ିଆ ଟାଇପ୍ର ସଫ୍ଟ ହେଇଯାଇଛି। ଏବେ ଗ୍ରାଇଣ୍ଡ କରିବା। ଚାଉଳକୁ ନେବ, ଚାଉଳ ଦେହରେ ଉପରେ ଜଷ୍ଟ ପାଣି ରଖାଯିବ, କାରଣ ଚାଉଳ ବହୁତ ପାଣି ପିଇଥାଏ, ବେଶୀ ପାଣିଆ ହେବନି। ବାଟି ସାରିଲା ପରେ ତା ଦେହରେ ଚୁଡ଼ା ମିଶିଗଲା। ଫାଷ୍ଟ ଚାଉଳ ବାଟିଲେ ବଢ଼ିଆ ପଲିସ୍ ଟାଇପ୍ର ହେବ। ଦେଖୁଛନ୍ତି, ଚିକନ ଟାଇପ୍ର ପୁରା ହେଇଯାଇଛି। ଚୁଡ଼ା ଆଉ ଚାଉଳ ବାଟି ଦେଲା ପରେ ଅଧା ଢାଳିଲି, ଅଧା ରଖିଦେଇକିରି ତା ଦେହରେ ସେଇ ମାନେ ମେଜରମେଣ୍ଟ କପ୍ରେ ନଡ଼ିଆ ପକାଇଦେଲି କପେ କୋରା ନଡ଼ିଆ, ଚିନି 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ଟିକେ ମିଠା ହେଲେ ବଢ଼ିଆ ଲାଗିବ। ଆକୁ ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ ନଡ଼ିଆ, ଚୁଡ଼ା ଆଉ ଚାଉଳକୁ। ଏବେ ଫେଣ୍ଟିବା କାମ। ବେଶୀ ଫେଣ୍ଟିବା, 5 ମିନିଟ୍ ଫେଣ୍ଟିଲେ ବଢ଼ିଆ ଟାଇପ୍ର ଫ୍ଲଫି ହେବ। ସୋଢ଼ା 1/4 ଟି ସ୍ପୁନ୍ ପଡ଼ିବ। ପଡ଼ିଲେ ବଢ଼ିଆ ଟାଇପ୍ର ରାତି ସାରା ରଖିଦେବେ ଥଣ୍ଡା ଜାଗାରେ, ଫ୍ୟାନ୍ ହଉ, ଏସି ହଉ। ସକାଳେ ଦେଖାଉଛି, ଫର୍ମେଣ୍ଟେସନ୍ ବଢ଼ିଆ ହେଇଛି, ପୁରା ଜାଲିଦାର ଟାଇପ୍ର ଫର୍ମେଣ୍ଟେସନ୍ ହେଇଯାଇଛି। ବାସ୍, ୟା ଦେହରେ ଆଉ ପାଣି ଫାଣି କିଛି ମିଶାଇବେନି, ତାକୁ ଭଲକିରି ଫେଣ୍ଟା ହେବ। ଲୁଣ ରାତିରେ ପକାଇଦେଲେ ଖଟା ହେଇଯିବ, ସକାଳେ ଲୁଣ ପଡ଼ିବ। ଚିନି ପକାଇଥିଲି, ଟିକେ ମିଠା ଥିଲା, ଖଟା ମୋଟେ ହେବନି ଏଇଟା। ଏବେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା। ଗୁଆ ଘିଅ ସେମିତି 1 ଟି ସ୍ପୁନ୍ ପକାଇଦେବେ ନା, ବଢ଼ିଆ ଟାଇପ୍ର ସଫ୍ଟ ବି ହେବ, ବାସ୍ନା ବି ବଢ଼ିଆ କରିବ। 6 ଇଞ୍ଚର କେକ୍ ଟିନ୍ ନିଆହେବ। ସମସ୍ତଙ୍କର ତ କେକ୍ ଟିନ୍ ଥାଏ। 6 ଇଞ୍ଚର ନେବେ, ବେଶୀ ବଡ଼ ନେବେନି। ତାକୁ 2 ଚାମଚ ପକାଇ ଦେଇ ତା ବାଡ଼େଇ ଦେବେ। ଏବେ ଷ୍ଟିମ୍ କରିଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ ଯେ ବଢ଼ିଆ ଟାଇପ୍ର ଷ୍ଟିମ୍ ହେଇଯିବ। ଏକଦମ ଥଣ୍ଡା ହେଲା ପରେ ହାତରେ ଜଷ୍ଟ କାଢ଼ିଦେବେ, ସେ ବାହାରିଯିବ, କିଛି ଗୋଟେ ଲାଗିବନି। ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ମାନେ ଫୁଲିନି, ତଳ ଉପର ସମାନ ଜାଲିଦାର ହେଇଛି, ଏକଦମ ଫ୍ଲଫି। ଯଦି ନଥିବ କେକ୍ ଟିନ୍, ଏମିତି ଇଡ଼ଲି ଛାଞ୍ଚରେ ଏମିତି ପ୍ଲେଟ୍ ଦେଉଛନ୍ତି, ପ୍ଲେଟ୍ ସେମିତି 2 ଚାମଚ ଦେଇକରି ତେଲ ଲଗେଇବେ, କିନ୍ତୁ ତେଲ ଲଗେଇକି ତାପରେ 2 ଚାମଚ ପକାଇ ଦେଇକି ଷ୍ଟିମ୍ କରିଦେବେ। ସେମିତି 15 minute, 5 minute high, 10 minute medium flame ହେଲା। ଦେଖନ୍ତୁ, ହାତରେ ଲାଗୁନି କିଛି, କିଛି କାଠି ଭିଡ଼ା ଦରକାର ନାହିଁ। 15 ମିନିଟ୍ ପରଫେକ୍ଟ ଟାଇପ୍ର ହେଇଯିବ। ଯଦି ଭଲ ଲାଗିଲା ଆପଣଙ୍କ ଏ ପିଠାଟା, ଯଦି ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ, ଫେସବୁକ୍ ଥିଲେ ମୋତେ ନିହାତି ଫଲୋ କରନ୍ତୁ। ଉପର ତଳ ଫୁଲିନି, କିନ୍ତୁ ଏକଦମ ଜାଲିଦାର ଏ ପିଠାଟା ହେଇଛି। କରନ୍ତୁ ନା।